ଆଜି ସାବିତ୍ରୀ ବ୍ରତ। ଆଜି ପରି ଦିନରେ ମଧ୍ୟ ତାଙ୍କର ଆସିବା ଡେରି ହେଉଛି। କେମିତି ଭୋଲା ଲୋକ କେ ଜାଣି। ଆଜି ଆସନ୍ତୁ ସିଏ।
ଆଲୋ, ସିଏ ତ ନାହିଁ, କଣ ହେଲା? ସାବିତ୍ରୀ ଓଷାଟା ଏଇ ବର୍ଷ ମୋ ପାଇଁ କରିଦେଲେ କ୍ଷତି କଣ? ସବୁ ବର୍ଷ ତ ସେ ବଂଶୀ ପାଇଁ କରୁଛୁ, ଆଉ ଏଇ ବର୍ଷଟା ମୋ ପାଇଁ କରିଦେଲେ ତୋର କ୍ଷତି କଣ?
କିଏ ତମେ?
ବିକ୍ରମ ବିହାରୀ। ଖାଲି ବିହାରୀ ନୁହେଁ ଲୋ, କଞ୍ଚା ଶିକାରୀ। ଯେଉଁଦିନ ତୋତେ ସେ ରାଜା ସାହେବ ଡଷ୍ଟବିନକୁ ଫୋପାଡ଼ି ଦେଲା, ସେଇଦିନ ମୁଁ ତୋତେ ସାଇତି କରି ଆଣି ରଖିଥିଲି। କିନ୍ତୁ ତୁ ଶାଲି କଣ କଲୁ? ସେ ବଂଶୀକି ବାହାଇ କୋଉଦିନ ପୁରା ଫିଟ୍ ହେଇଗଲୁ, ଆଉ ମୁଁ ଜାଣିପାରିଲିନି।
ଭଲରେ କହୁଛି, ଏଠୁ ଚାଲିଯା, ଆଉ ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି।
ବିକ୍ରମ ବିହାରୀ, ଖାଲି ବିହାରୀ ନୁହେଁ ଲୋ, କଞ୍ଚା ଶିକାରୀ। ଆଲୋ ବେଶ୍ୟା ପୁଣି ସତୀ ସାବିତ୍ରୀ, ଆଲୋ ତୁ କେତେ ରାତି ଯେ ସେ ରାଜା ସାହେବ ସାଥିରେ ରାତି କଟେଇଛୁ, ତାର ହିସାବଟା ମୋ ପାଖରେ ଅଛି।
ଏଇ ଚୁପ୍ କର। ନାରୀ କେତେ ଶସ୍ତା ଭାବିବା ଜମା ଠିକ ନୁହଁ। ଦରକାର ପଡ଼ିଲେ ବିପଦରୁ ଏଇ ନାରୀ ମହିଷା ମର୍ଦିନୀ ମା ଦୁର୍ଗା ସାଜିପାରେ।
ତା ମାନେ ତୁ କହିବାକୁ ଚାହୁଁଛୁ ମହିଷାମର୍ଦିନୀ ମା ଦୁର୍ଗା ହୋଇ ତାଣ୍ଡବ କରିବୁ? ତାଣ୍ଡବ? ଆଲୋ ତୁ ତାଣ୍ଡବ କଲେ ମୁଁ ତୋ ସହିତ ଉଦଣ୍ଡ କରିବି, ଉଦଣ୍ଡ।
ମାମା, ଛାଡ଼ ମତେ, ଛାଡ଼ କହୁଛି। ମାମା, ଛାଡ଼ ମତେ, ଛାଡ଼ି ଦିଅ,
ଆଲୋ ଯେତେ ଚିତ୍କାର କଲେ କେହି ଶୁଣିବେନି। ଆଉ ଏତେ ଦିନ ପରେ ମୋ ପାଖରେ ପାଇଛି ମାନେ ତତେ ଶିକାର କରିବି ନିଶ୍ଚୟ।
ଛାଡ଼ି ଦିଅ ମତେ। ମାମା, ମାମା, ଛାଡ଼ ମତେ।
କିଏ ତୁ? ଆରେ ଯୋଗଣି ଖିଆ, ତୁ କଣ ମୋ ବୋଉର ହାତକୁ ଧରି ଟଣା ଅଟରା କରୁଛୁ?
ଆଲୋ ବୁଢୀ, ତୋର ଏ ବୟସରେ ଏତେ ବଳ? ସାଲା ବୁଢୀ, ନଜରଟା ତୋଠି ଲାଗି ଯାଇଥିଲା ଯେ, କିନ୍ତୁ କଣ କରିବି, ଆଉ ତୋର ଜମାନା ନାହିଁ, ତୁ ପୁରା ରିଜେକ୍ଟଟା। ଆଲୋ ବୁଢୀ, ଆଉ ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରି ନ ହୋଇ ଏ ଘରୁ ଚୁପଚାପ ଚାଲିଯା, ନହେଲେ ତୋ ଷଣ୍ଢା ଭାଙ୍ଗିଦେବି।
କଣ କହିଲୁ ଯୋଗଣି ଖିଆ ଓଳ ପଇସା? ନାରେ ତୁ ମୋ ଷଣ୍ଢା ଭାଙ୍ଗିବୁ? ନାରେ ତୁ ମୋ ଷଣ୍ଢା ଭାଙ୍ଗିବୁ? ଆଜି ତତେ ମୁଁ
ମାମା, ନାଇଁ ମାମା, ନାଇଁ, ମୋ ମାମାକୁ ଛାଡ଼। ମାମା, ଏ ମାମା, ମାମା,
ବିକ୍ରମ ବିହାରୀ, ଖାଲି ବିହାରୀ ନୁହେଁ ଲୋ, କଞ୍ଚା ଶିକାରୀ।
ନାଇଁ
ଶଳା ମୋ ଶିକାରକୁ ଛଡ଼େଇବାକୁ ଚେଷ୍ଟା କଲେ ତା ଅବସ୍ଥାଟା ଠିକ ଏମିତି ପଡେ।
ନାଇଁ।
ଚାଲ ବା ଶାଲି।
କ'ଣ କରିବି, ଦିନ ସାରା ଗ୍ୟାରେଜରେ ଏତେ କାମ ଯେ କାମ ସାରି ସାରି ବହୁତ ଲେଟ୍ ହେଇଯାଉଛି। ଆରେ ଆଜି ସାବିତ୍ରୀ ଓଷା ମୋର ମନେ ନାହିଁ। ରାଧା, ଆରେ ଏ ରାଧା, ତମର ପରା କ'ଣ ବିଧି ବିଧାନ କରିବାର ଅଛି। ଆରେ ଜଲ୍ଦି ଆଣ। ମାମା, ରାଧା, ଆରେ କୁଆଡ଼େ ଗଲ ତମେ? ମାମା, ମାମା, ଏ ମାମା, ତୋର କ'ଣ ହେଇଯାଇଛି ଲୋ ମାମା? ଏ ମାମା, କ'ଣ ହେଇଛି ତୋର?
ବଞ୍ଚି ବଞ୍ଚି ଏ ବଞ୍ଚି, ସେ କାଳିଆ ଲୋକଟା ମତେ ମାରି ମୋ ବୋଉଟାକୁ ନେଇଯାଇଛି।
କିଏ ସେ ଲୋକ ମାମା?
ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି। ଏ ବଞ୍ଚି, ସେ ବେଶୀ ଦୂର ଯାଇନଥିବ ରେ, ତାକୁ ଯାଇ ଅଟକା, ଅଟକା ତାକୁ।
ରାଧା, ରାଧା,
ଆଜି ମୋ ରାଧାର ପ୍ରଥମ ସାବିତ୍ରୀ। ମୁଁ ତ ଅଣ୍ଡିରା ଚଣ୍ଡିରା ଲୋକଟାଏ, ଯେତିକି ପାରିଲି ସେତିକି ଆଣିଲି। ଆରେ ମାଉସୀ, ପ୍ରଣାମ।
ଏ ପୁଅ, ଏ ପୁଅ, ମୋ ବୋହୂଟାକୁ ଉଦ୍ଧାର କରେ। ସେ ରାକ୍ଷସଟା ମୋ ବୋହୂକୁ ନେଇ ଯାଇଛି, ସେ ତୋର ସର୍ବନାଶ କରିଦିବ।
ମୋ ରାଧାର କଣ ହେଇଛି ମାଉସୀ?
ଭାଇ, ଆମ ରାଧାକୁ ଏ ଘରୁ କିଏ ଉଠେଇ ନେଇଛି।
ନାଇଁ, ଏଟା ସେଇ ରାଜା ସାହେବର କାମ ହେଇଥିବ।
ରାଜା ସାହେବ ନୁହଁ, ରାଜା ସାହେବ କଥାରେ ସେ ବିକ୍ରମ ବିହାରୀ ରାଧାକୁ ଉଠେଇ ନେଇଛି।
ବିକ୍ରମ ବିହାରୀ, ତୁ ଏ ଚଣ୍ଡାଳର ଶୈତାନ ରୂପ ଦେଖିନୁ ଆରାମ ଦାଦା। ମୋ ଭଉଣୀର ଏତିକି ଟିକେ କ୍ଷତି ହେଲେ ଶଳାକୁ ବତା ଫାଡ଼ିଲା ପରି ପୁରା ଫାଡ଼ିଦେବେ।
ଆଉ କିଛି ଲାଭ ହବନି, ସବୁ ସରିଯାଇଛି।
କଣ ହେଇଛି ମୋ ରାଧାର? କଣ ହେଇଛି ମୋ ରାଧାର ରଜତ ବାବୁ?
ସେ ବିକ୍ରମ ବିହାରୀ ତାକୁ ବଳାତ୍କାର ଉଦ୍ୟମ କରୁଥିବା ବେଳେ ସେ ଝରଣାକୁ ଡେଇଁ ଆତ୍ମହତ୍ୟା କରିଦେଇଛି।
ନାଇଁ, ତମେ ମିଛ କହୁଛ। ମୋ ରାଧା କବେ ମତେ ଏକା କରି ଛାଡି ଚାଲି ଯାଇପାରିବନି। ଏ ରଜତ ବାବୁ, ତମେ ମିଛ କହୁଛ, ମିଛ।
ଏ ରାଜା, ତମେ ଯାହା କହୁଛ ଏସବୁ ମିଛ କହୁଛ ନା? ମୋ ମନ କହୁଛି ମୋ ରାଧାର କିଛି ବି ହେଇନଥିବ, କିଛି ହେବନି ମୋ ବୋହୂର।
ରଜତ ବାବୁ, ତମେ ମିଛ କହୁଛ, ମିଛ କହୁଛ। ମୋ ରାଧା ବଞ୍ଚିଛି। ମୋ ରାଧା ଅତି ଶୀଘ୍ର ଆମକୁ ଛାଡ଼ିକି ଯାଇପାରିବନି ରଜତ ବାବୁ।
ମୁଁ ମୋ ନିଜ ଆଖିରେ ଦେଖିଛି, ବଞ୍ଚେଇବାକୁ ମଧ୍ୟ ବହୁତ ଉଦ୍ୟମ କରିଛି, ହେଲେ ଝରଣା ସୁଅରେ ସେ କୁଆଡ଼େ ଭାସିଗଲା ଯେ ମୁଁ ବି ତାକୁ ଆଉ ପାଇଲିନି।
ଏ ରାଧା, ଆରେ କୁଆଡେ ମତେ ଏକା କରି ଚାଲିଗଲ? ହ୍ୟାଲୋ ଏ ମାମା, ହ୍ୟାଲୋ, ସତେ କଣ ମୋ ରାଧା ମତେ ଏକା କରି ଚାଲିଗଲା? ଆଉ ସିଏ ଫେରିବନି? ନାଇଁ ମାମା, ସିଏ ଯୋଉଠି ଥାଉ ନା କାହିଁକି ମୁଁ ମୋ ରାଧାକୁ ଖୋଜିବି। ହଁ ହଁ, ମୁଁ ମୋ ରାଧାକୁ ଖୋଜିବି।
ଆରେ ପୁଅ, ଏଇ ତୁ ଜମା ବି ଧୈର୍ଯ୍ୟ ହଉନି ରେ। ଏଇ ମୋ ମନ କହୁଛି ମୋ ବୋହୂର କିଛି ବି ହେଇନଥିବ। ଆଉ ବଂଶୀ ବିନା ରାଧା କଣ ଛାଡ଼ି ରହିପାରିବ?
ହ୍ୟାଲୋ ଏ ମାମା, ରାଧା ସିନା ମତେ ଛାଡ଼ି ଚାଲିଗଲା, ହେଲେ ରାଧା ବିନା ଏ ବଂଶୀ ବଞ୍ଚିବ କେମିତି? ନାଇଁ ମାମା, ମୁଁ ରାଧାକୁ ଖୋଜିବାକୁ ଯିବି। ଆଉ ଖୋଜି ଖୋଜି ନ ପାଇଲେ ମୁଁ ବି ସେଇ ଝରଣାକୁ ନେଇ ଆତ୍ମହତ୍ୟା।
ନାଇଁ, ଆରେ ପାଗଳା, ତୁ କଣ ପାଗଳ ହେଇଯାଇଛୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ତୁ ଯେତେ ବୁଝେଇଲେ ବି ଏ ମନଟା ମୋର ବୁଝୁନି ଲୋ ମାମା। ମୁଁ ଗୋଟେ ଏମିତି ଅଭିଶପ୍ତ ମଣିଷ ଯେ ମୋ ରାଧାକୁ ପାଇବା ଆଶାରେ ସବୁଦିନ ପାଇଁ ମୁଁ ମୋ ରାଧାକୁ ହରେଇ ବସିଛି।
ତମେ ବ୍ୟସ୍ତ ହୁଅନି ବଂଶୀ ବାବୁ। ମୋ ମନ କହୁଛି ରାଧା ବଞ୍ଚିଛି। ରାଧାକୁ ମୁଁ ଯଦି ରାଧାକୁ ନ ପାଏ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧିବ କିଏ? ଆଉ ରାକ୍ଷୀ ବାନ୍ଧି ସାରି ରାକ୍ଷୀ ପାଉଣା ପାଇଁ ଅଳି କରିବ କିଏ? ତମେ ବ୍ୟସ୍ତ ହୁଅନି ବାବୁ, ମୁଁ ରାଧାକୁ ଖୋଜିବି। ହଁ ହଁ, ମୋ ରାଧାକୁ ଖୋଜିବି।
ହଜିଗଲା ରାଧା, ହଜିଗଲା ଅଧା ବାଟରେ। ଆରେ ଏ ବଂଶୀ, ତୁ ଆଉ କାହା ପାଇଁ ବାଜିବୁ ରେ ବଂଶୀ? ତୁ ବି ଆଜିଠୁ ହଜି ଯା।
ଆରେ ବାବା, ଏଇ ବଂଶୀ ଭିତରେ ପରା ତୋ ରାଧା ଅଛି। ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସିଏ।
ନାଇଁ ଲୋ ମାମା, ମୋ ରାଧା ଆଉ ଫେରିବନି। ନାଇଁ ନାଇଁ, ମୋ ରାଧା ଆଉ ଫେରିବନି। ଆଲୋ, ଏଇଟା ପରା ମୋ ପାଇଁ ଗୋଟେ ଅଭିଶପ୍ତ ବଂଶୀ। ଏ ବଂଶୀ ବାଜିବ ଆଉ କେମିତି? ରାଧା ଚାଲିଗଲା ପରେ ସିଏ ପରା ତାର ସ୍ୱର ଲୟ ତାଳ ସବୁ ହରେଇ ବସିଛି। ଏଇ।